ଏକ ଦେଶ ଏକ ନିର୍ବାଚନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ଦେଇଛି ଗ୍ରୀନ୍ ସିଗ୍ନାଲ। ଅର୍ଥାତ୍ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ବହୁଚର୍ଚ୍ଚିତ ବିଲ୍କୁ ମିଳିଛି ମଞ୍ଜୁରୀ। କିନ୍ତୁ ଏହାକୁ ନେଇ ଏବେ ତର୍କ ବିତର୍କ ଆହୁରି ଜୋର ଧରିଛି। ଏହି ବିଲ୍କୁ ଇଣ୍ଡି ମେଣ୍ଟ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ବିଭିନ୍ନ ରାଜନୈତିକ ଦଳର ତୁଙ୍ଗ ନେତାମାନେ ବି ଏକ ଦେଶ ଏକ ନିର୍ବାଚନ ବିରୁଦ୍ଧରେ ରଖିଛନ୍ତି ଶାଣିତ ମତ। କିନ୍ତୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ବିଲ୍କୁ ପାର୍ଲାମେଣ୍ଟରେ ଗୃହୀତ କରିବା ଲକ୍ଷ୍ୟରେ। ଏକ ଦେଶ ଏକ ନିର୍ବାଚନ ନିୟମ ନେଇ ଏକ ପଦ୍ଧତି ପ୍ରସ୍ତୁତ ଲାଗି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିଲା ଉଚ୍ଚସ୍ତରୀୟ କମିଟି। କମିଟି ଦୀର୍ଘ ଅନୁଧ୍ୟାନ ବିଶ୍ଳେଷଣ ପରେ କରିଥିଲେ ସୁପାରିଶ। ତେବେ ତାକୁ ଗ୍ରହଣ କରିବାର 3 ମାସ ପରେ କ୍ୟାବିନେଟ୍ ଏଥିରେ ମୋହର ମାରିଛି। ଦିଲ୍ଲୀ, ପୁଡୁଚେରୀ ଏବଂ ଜମ୍ମୁ କାଶ୍ମୀର ପାଇଁ ଏକକାଳୀନ ନିର୍ବାଚନ ସଂକ୍ରାନ୍ତ ବିଲ୍କୁ ବି ଅନୁମୋଦନ ମିଳିଛି। ଆସନ୍ତା ସପ୍ତାହରେ ଉଭୟ ବିଲ୍ ସଂସଦରେ ଆଗତ ହେବାର ସମ୍ଭାବନା ରହିଛି। ତେବେ ସଂସଦରେ ବିଲ୍ ଆଗତ ହେବା ପରେ ଚର୍ଚ୍ଚା ପାଇଁ ଏହାକୁ ଯୁଗ୍ମ ସଂସଦୀୟ କମିଟି ଅର୍ଥାତ୍ ଜେପିସିକୁ ପଠାଯିବ। ଜେପିସି ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଏହା ଉପରେ ଚର୍ଚ୍ଚା କରିବ। ସହମତି ଲକ୍ଷ୍ୟରେ ଏହା କରାଯିବ। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ପାର୍ଲାମେଣ୍ଟରେ ବିଲ୍କୁ ଗୃହୀତ କରାଯାଇ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ପଠାଯିବ ଏବଂ 2029 ସୁଦ୍ଧା ଦେଶବ୍ୟାପୀ ଏକ ସଙ୍ଗେ ନିର୍ବାଚନ ନିୟମ ଲାଗୁ କରାଯିବ। କିନ୍ତୁ ଏହା କ'ଣ ସହଜ କି? କାରଣ ବିରୋଧୀ ଦଳ ନୁହନ୍ତି, ଅନେକ ଏହା ବିରୁଦ୍ଧରେ ମତ ରଖିଛନ୍ତି। ତେଣୁ ଏନେଇ ସାଧାରଣର ଅନେକ ପ୍ରଶ୍ନର ଉତ୍ତର ଲାଗି ଆମେ ରାଜନୀତି ତଥା ଆମ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଦକ୍ଷତା ରଖୁଥିବା କିଛି ବରିଷ୍ଠ ସାମ୍ବାଦିକଙ୍କର ମତ ପଚାରିଥିଲୁ। ଶୁଣିବା କିଏ କ'ଣ କହୁଛନ୍ତି।
ଏକ୍ସପର୍ଟ ମାନେ କେହି କହିଲେଣି ଯେ ନିର୍ବାଚନ ସକାଶେ ଭାରତବର୍ଷର ଅର୍ଥନୀତି ଦୁର୍ବଳ ହେଇଯାଉଛି? କୌଣସି ଇକୋନୋମିଷ୍ଟ ଏବେ ସୁଦ୍ଧା କହିନାହାନ୍ତି କେବଳ ନିର୍ବାଚନ ପାଇଁ ଭାରତବର୍ଷର ଅର୍ଥନୀତି ଦୁର୍ବଳ ହେଉଛି ବୋଲି। ଭାରତବର୍ଷ ଗୋଟେ ଛୋଟିଆ ଦେଶ ନୁହଁ, ସାରା ଦେଶର ସବୁଠୁ ବଡ଼ ଦେଶ। ବର୍ତ୍ତମାନ ଏଇ ହିସାବରେ ମଧ୍ୟ ଚୀନର ଜନସଂଖ୍ୟା ଆମେ ଟପିଗଲୁଣୁ। ଏତେ ବଡ଼ ଗଣତନ୍ତ୍ର ବିଶ୍ୱରେ କେଉଁଠି ନାହିଁ। ଆମେରିକା, ଆମ ଦେଶର ପ୍ରତ୍ୟେକ ରାଜ୍ୟ ୟୁରୋପର ଗୋଟିଏ ଗୋଟିଏ ଦେଶଠୁ ବଡ଼। ଓଡ଼ିଶା ତ ୟୁରୋପର ବହୁତ ଦେଶଠୁ ବଡ଼ ଲୋକ ସଂଖ୍ୟାରେ। ତେଣୁ ଏଠି ଗୋଟେ ନିର୍ବାଚନ ଯଦି ହେଲା, କ'ଣ ଅସୁବିଧା ହେଲା ଦେଶର? ମୁଁ ଭାବୁଛି ଏଇଟା କଲେ କ'ଣ କି ଫେଡେରାଲ କ୍ୟାରେକ୍ଟରଟା, ସଂଘୀୟ ବ୍ୟବସ୍ଥା ପ୍ରତି ଗୋଟେ ଆଘାତ ଆସିବ ସଂଘୀୟ ବ୍ୟବସ୍ଥାର। କାରଣ କେବଳ କେନ୍ଦ୍ର ଓ ରାଜ୍ୟ ଯେତେବେଳେ ଏକାଠି ନିର୍ବାଚନ ହେବ, ସେତେବେଳେ ଜାତୀୟ ପ୍ରସଙ୍ଗ ଗୁଡ଼ିକ ପ୍ରାଧାନ୍ୟ ଲାଭ କରିବ, ରାଜ୍ୟ ପ୍ରସଙ୍ଗ ଗୁଡ଼ାକ ଲୁଚିଯିବ।
ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ ରବି ଦାସଙ୍କ ଆଶଙ୍କା ହେଲା, ଏକ ଦେଶ ଏକ ନିର୍ବାଚନ ନୀତିରେ ଆଞ୍ଚଳିକ ପ୍ରସଙ୍ଗ ଲୋପ ପାଇବ। ତାଙ୍କର ବିଭିନ୍ନ ଯୁକ୍ତି ତ ଚିନ୍ତା କରିବାର ଖୋରାକ ଦିଏ। ତେବେ ଏହି ପ୍ରସଙ୍ଗରେ ଅନ୍ୟ ଜଣେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀଙ୍କ ମତ ବି ଶୁଣିବା।
ନିର୍ବାଚନ ଗୋଟେ ଭାରତବର୍ଷରେ ଗୋଟେ ରେଗୁଲାର ଏଫେୟାର ହେଇଗଲାଣି ଏବଂ ଯାହାଫଳରେ ଦେଶର ଯେଉଁ ବିକାଶ ସିଏ ବାଧାପ୍ରାପ୍ତ ହେଉଛି ଏବଂ ଅଯଥା ଅର୍ଥ ଖର୍ଚ୍ଚ ହେଉଛି। ଯେମିତି ଆପଣ ଦେଖିବେ, 2024 ଯେଉଁ ଲୋକସଭା ଇଲେକ୍ସନ୍ ହେଲା, ସେଥିରେ ପାଖାପାଖି 60,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସରକାରଙ୍କର, ଇଲେକ୍ସନ୍ କମିଶନର ଏବଂ ବିଭିନ୍ନ ରାଜନୈତିକ ଦଳର ଯଦି ଆପଣ ହିସାବ ନେବେ, ପାଖାପାଖି 60,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏବଂ ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହଁ, ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଯେଉଁ ଜୁନ୍ ମାସରେ ଇଲେକ୍ସନ୍ ହେଲା, ମେ ଜୁନ୍ ଧରିକି 3 ମାସ ଧରିକିରି ଇଲେକ୍ସନ୍ ଲାଗି ରହିଲା, ତା ଫଳରେ ବିକାଶ ପୁରା ବନ୍ଦ ହେଇଗଲା। ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସବୁ ସରକାରଙ୍କର ଥିଲା, ସେ ବନ୍ଦ ହେଇଗଲା। ଯେଉଁ ଷ୍ଟେଟ୍ ଗୁଡ଼ାକରେ ବି ହେଉଥିଲା, ସେଠି ବି ବନ୍ଦ ହେଇଗଲା। କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ ବନ୍ଦ ହେଇଗଲା। ଏବଂ ଆଜିକା ଦିନରେ ଆପଣ ଯଦି ଦେଖିବେ, ସେକେଣ୍ଡ କ୍ୱାର୍ଟରରେ ସମସ୍ତଙ୍କର ଏକ୍ସପେଣ୍ଡିଚର, କ୍ୟାପିଟାଲ ଏକ୍ସପେଣ୍ଡିଚର 20ରୁ 30% ରହିଛି, ଯାହାକି ଗୋଟେ ବହୁତ ଚିନ୍ତାଜନକ କଥା। ଏବଂ ଯେଉଁ GDP growth rate 5.4%କୁ ଆସିଗଲା, ସେଇଟା ସେଇ କାରଣ ଯୋଗୁଁ ଆସିଗଲା। ତେଣୁକରି ଏଇ ଦୃଷ୍ଟିରୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସବୁଠାରୁ ଭଲ ଗୋଟେ ପ୍ରସ୍ତାବ।
ଶୁଣିଲେ ତ ସାମ୍ବାଦିକତାରେ ଦୀର୍ଘଦିନ ଧରି ସକ୍ରିୟ ଦିଲ୍ଲୀପ ବିଷୋୟୀଙ୍କୁ। ଏକ ଦେଶ ଏକ ନିର୍ବାଚନ ସ୍ୱାଗତଯୋଗ୍ୟ ବୋଲି ତାଙ୍କର ମତ। ସେଥିପାଇଁ ତାଙ୍କ ଯୁକ୍ତିରେ ରହିଛି ବ୍ୟୟବହୁଳ କର୍ମବର୍ଦ୍ଧିଷ୍ଣୁ, ନିର୍ବାଚନୀ ଖର୍ଚ୍ଚ, ବିକାଶ ଜନିତ ଦିଗ। ଏ ତ ଥିଲା ଦିଲ୍ଲୀପ ବିଷୋୟୀଙ୍କ କଥା। ଆମେ ତାଙ୍କ ପରେ ଆଉ ଜଣେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ରଙ୍କୁ ଭେଟି ଏକ ଦେଶ ଏକ ନିର୍ବାଚନ ବିଲ୍ ନେଇ ତାଙ୍କ ମତାମତ ଲାଗି ଅନୁରୋଧ କରିଥିଲୁ।
ଏକକ ନିର୍ବାଚନ ବିଜେପିର ନିର୍ବାଚନ ପ୍ରତିଶ୍ରୁତି ଭିତରେ ଏଇଟା ଗୋଟେ ପ୍ରମୁଖ ପ୍ରତିଶ୍ରୁତି ଥିଲା। ସେଥିପାଇଁ କେନ୍ଦ୍ର କ୍ୟାବିନେଟ୍ ତାକୁ ମଞ୍ଜୁର କରିଛି। ଗୋଟେ ବିଲ୍ ଆଣିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ବ୍ୟକ୍ତିଗତ ଭାବରେ ମୋତେ ଲାଗୁନି ସେଇଟା ପାରିତ ହେଇପାରିବ, କାରଣ ଯଦିଓ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ସେଇ ବିଲ୍ ଅଣାଯିବ ବୋଲି ଗୋଟେ କନସେନସସ୍ ଆଣିବା ପାଇଁ ଚେଷ୍ଟା କରାଯିବ ବୋଲି କୁହାଯାଉଛି। କିନ୍ତୁ ଆଇନଗତ ଯେଉଁ ସବୁ ପ୍ରତିବନ୍ଧକ ଅଛି, କାରଣ ପାର୍ଲାମେଣ୍ଟରେ 2/3 ମେଜରିଟି ନ ପାଇଲେ ବିଲ୍ ପାରିତ ହେଇପାରିବନି। ଅଧା ରାଜ୍ୟ ସେଥିରେ ସହମତି ପ୍ରକାଶ କରିବାର ଆବଶ୍ୟକତା ଅଛି। ଯେଉଁ ଏନ୍ଡିଏର ଯାହା ସଂଖ୍ୟା ଅଛି ଲୋକସଭାରେ, ମୋତେ ଲାଗୁନି ଏଇ ବିଲ୍ ପାରିତ ହେଇପାରିବ। ଏକକ ନିର୍ବାଚନ ସପକ୍ଷରେ କିଛି ମତ ଅଛି, ବିପକ୍ଷରେ କିଛି ମତ ଅଛି। ଅନେକ ଆଞ୍ଚଳିକ ଦଳମାନେ ତାକୁ ବିରୋଧ କରୁଛନ୍ତି। ସପକ୍ଷରେ ଅନେକ କଥା ଅଛି, ଆପଣ ଖର୍ଚ୍ଚ କମ୍ ହେବ, ଆମର ହଜାର ହଜାର କୋଟି ଗୋଟେ ନିର୍ବାଚନରେ ଖର୍ଚ୍ଚ ହେଉଛି।
ସନ୍ଦୀପ ମିଶ୍ରଙ୍କ ମତ ଓ ଯୁକ୍ତିରେ ଅନେକ କଥା ତ ରହିଛି। ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ହେଉ ଅବା ଆମ ବିଧି ବ୍ୟବସ୍ଥା, ସ୍ଥିତି, ସୁବିଧା ଆଦି କଥା। ଆମର ଆଜିର ତିନି ବରିଷ୍ଠ ସାମ୍ବାଦିକଙ୍କ ମତ ତ ଶୁଣିଲେ, ସେଥିରୁ ଏକ ଦେଶ ଏକ ନିର୍ବାଚନକୁ ବୁଝିବାକୁ ଆପଣ ଚେଷ୍ଟା ତ ନିଶ୍ଚୟ କରିବେ, କାରଣ ଜଣେ ସଚେତନ ନାଗରିକ ଭାବେ ଆପଣ ସମସ୍ତଙ୍କର ସବୁ କଥା ବୁଝିବା ଜାଣିବାର କର୍ତ୍ତବ୍ୟ ରହିଛି, ତା ସହ ମତ ଦେବାର ଅଧିକାର ବି ରହିଛି। ସେଥିଲାଗି ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତ ନିଶ୍ଚୟ ରଖିବେ। ସମୟ ସରିଛି, ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଧନ୍ୟବାଦ।